ହୁମା ଓ ପୁଇଁତଲାରେ ନୃସିଂହନାଥଙ୍କ ଜନ୍ମ ଉତ୍ସବ ପାଳିତ। ଗଞ୍ଜାମ ବ୍ଲକ ଅନ୍ତର୍ଗତ ହୁମା ଗ୍ରାମରେ ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଅବସରରେ ନୃସିଂହନାଥଙ୍କ ଜନ୍ମଦିନ ମହା ଆଡମ୍ବରରେ ପ୍ରବଳ ଜନସମାଗମ ଉତ୍ସାହ ଉଦ୍ଦୀପନା ମଧ୍ୟରେ ପାଳିତ ହୋଇଛି। ଏହି ଉପଲକ୍ଷେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଭୋରୁ ପାରମ୍ପରିକ ନୀତି ନିୟମ ଅନୁସାରେ ଠାକୁର ପୂଜା ଅର୍ଚ୍ଚନା ପରେ ଭକ୍ତଙ୍କ ଦର୍ଶନ ପାଇଁ ଭିଡ଼ ହୋଇଥିଲା। ଧାଡ଼ିରେ ଭକ୍ତମାନେ ଠାକୁରଙ୍କ ଦର୍ଶନ ସହ ପୂଜା କରିଥିଲେ। ମାନସିକଧାରୀମାନେ ମୁଣ୍ଡନ କରିଥିଲେ। ବିଭିନ୍ନ ଅଞ୍ଚଳରୁ ବହୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆସନ୍ତାକାଲି ଏହି ଉପଲକ୍ଷେ ଯାତ୍ରା ଅନୁଷ୍ଠିତ ହେବ। ସ୍ଥାନୀୟ କଳାକାରଙ୍କ ଦ୍ୱାରା ସାମାଜିକ ନାଟକ ଆସିଛି ଏକା ଯିବି ମୁଁ ଏକା ମଞ୍ଚସ୍ଥ ହେବ। ସେହିପରି ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ପୁଇଁତଲା ଗ୍ରାମରେ ଅନୁରୂପ ଭାବରେ ନୃସିଂହ ଠାକୁରଙ୍କ ଜନ୍ମଦିନ ମହାସମାରୋହରେ ପାଳିତ ହୋଇଛି। ଏଠାରେ ଭୋରୁ ଚାରି ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଠାକୁରଙ୍କ ପୂଜା ଅର୍ଚ୍ଚନା ପରେ ଭକ୍ତମାନେ ଦର୍ଶନ କରିଥିଲେ। ଅପରାହ୍ନରେ ହୋମ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ରାତ୍ରରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଏଠାରେ ମଧ୍ୟରେ ବହୁ ଲୋକଙ୍କ ସମାଗମ ହୋଇଥିଲା। ଗଞ୍ଜାମରୁ ଶବର ତରାଇଙ୍କ ରିପୋର୍ଟ, ଚେତନା ମିଡିଆ।